ଖୋଲିବ ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ରହସ୍ୟ। ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ କରିବ ରାଜ୍ୟ ମାନବାଧିକାର ସେଲ୍। ମୃତ୍ୟୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର। ଜଣେ ଡିଏସ୍ପି ପାହ୍ୟା ଅଫିସରଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। ମହିଳା ଡିଏସ୍ପି ବନିତା ମାଝୀ ହିଁ ଘଟଣାର ତଦନ୍ତ କରିବେ। ପ୍ରତ୍ୟକ୍ଷ ଭାବରେ ତଦନ୍ତର ତଦାରଖ କରିବେ ରାଉରକେଲା ଏସ୍ପି। ଏଚ୍ଆର୍ପିସିକୁ ତଦନ୍ତ ଭାର ହସ୍ତାନ୍ତର କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଗତ 19 ତାରିଖରେ ସହକାରୀ ଜିଲ୍ଲାପାଳଙ୍କର ମୃତଦେହ ମିଳିଥିଲା। ଆରମ୍ଭରୁ ହିଁ ପରିବାର ଲୋକେ ହତ୍ୟା ଅଭିଯୋଗ କରୁଥିଲେ, ହେଲେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସୁସ୍ମିତା ମିଞ୍ଜଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ହେଲେ କେମିତି ପାଣିରେ ବୁଡ଼ିଲେ ତାହା ସ୍ପଷ୍ଟ କରୁନାହିଁ ପୋଲିସ। ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ମୃତ ସୁସ୍ମିତା ମିଞ୍ଜଙ୍କ ପରିବାର। ଏହା ସହିତ ନ୍ୟାୟ ଦାବିରେ ଏଡିଏମ୍ ଅଫିସ ଘେରାଉ କରିଥିଲେ ଶତାଧିକ ଆଦିବାସୀ ମହିଳା। ଏବେ ଏସ୍ପିଙ୍କ ନିର୍ଦ୍ଦେଶରେ ରାଉରକେଲା ପୋଲିସର ସ୍ୱତନ୍ତ୍ର ସେଲ୍ ଏଚ୍ଆର୍ପିସି ମାମଲାର ତଦନ୍ତ କରିବ ଏବଂ ଅନ୍ୟପଟେ ଘଟଣାକୁ ନେଇ ପୋଲିସ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପରିବାର ଲୋକେ।
ପୁରା ପ୍ଲାନିଂରେ ହିଁ ମର୍ଡର କରାହେଇଛି ତାଙ୍କୁ। ସେ ପାଣିର ବହୁତ ଡରେ, ସେ ପାଣିରେ ତାକୁ ପହଁରିବାକୁ ଜମା ଆସେନି।
ଟର୍ଚର କରି କରି ତାକୁ ମାରି ଦେଇଛନ୍ତି, ଏତେ ଇଏରେ ମାରିଛନ୍ତି ତାକୁ। ସେ ବି ଆସିଷ୍ଟାଣ୍ଟ କଲେକ୍ଟର, ସମସ୍ତେ କୁହନ୍ତି ଭଲ କାମ କରେ, ଭଲ ଇଏ ହେଲେ କ'ଣ ପାଇଁ ସେ କ'ଣ ପାଇଁ କଲେ?
ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଛି ସେଥିରେ ବର୍ତ୍ତମାନ ସୁଦ୍ଧା ମତଲବ ଡ୍ରାଉନିଂର ଅଛି ଦେଇଛନ୍ତି, ରିଜିନ୍ସ ସେ ଦେଇଛନ୍ତି। ଅଦର କିଛି ସେମିତି ଏଭିଡେନ୍ସ ଆସୁନାହିଁ, ଅଦର କୌଣସି ଆସୁନାହିଁ। ବର୍ତ୍ତମାନ ସୁଦ୍ଧା କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ତାର। ତେଣୁ କେଉଁ ପରିସ୍ଥିତିରେ ହେଇଛି, କ'ଣ ହେଇଛି, ସେଟା ଆହୁରି ତଦନ୍ତ ସାପେକ୍ଷ ଅଛି।
ଅଶୋକ ଦାସ ଅଛନ୍ତି ଆମ ରାଉରକେଲା ପ୍ରତିନିଧି, ଏନେଇକି ଅଧିକ ସୂଚନା ନେବା ଅଶୋକଙ୍କ ପାଖରୁ। ଅଶୋକ, ଯେମିତି ଭାବରେ ଲଗାତାର ଧରିକି ପ୍ରଥମ ଦିନରୁ ହିଁ ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକେ ଲଗାତାର କହି ଆସୁଥିଲେ ଇଏ ବିଲକୁଲ ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି, କାରଣ ଯେଉଁଭଳି ଭାବରେ କଥା କହୁଥିଲେ ଏବଂ ପୋଲିସର କୋଉଠି ନା କୋଉଠି ଯେଉଁ ରହିଛି ତଦନ୍ତ ଉପରେ ପ୍ରଶ୍ନ ସିଧାସଳଖ ଉଠୁଛି ଏବଂ ଏଚ୍ଆର୍ପିସି ଯେତେବେଳେ ୟା ତଦନ୍ତର ଭାର ନେବେ ଏବଂ ଡିଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ, କୁହାଯାଇପାରିବ ଯେ ତାଙ୍କ ପରିବାର ଲୋକେ ସନ୍ତୁଷ୍ଟ ଅଛନ୍ତି ତ ତାଙ୍କୁ ନ୍ୟାୟ ମିଳିବ ବୋଲି?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଗତ 19 ତାରିଖ ସନ୍ଧ୍ୟାରେ ମୃତଦେହ ଉଦ୍ଧାର ହେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର, ତ ସେବେଠାରୁ ହିଁ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଏକ ହତ୍ୟା ଏବଂ ହତ୍ୟା ମାମଲା ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଥିଲେ ଗତ 20 ତାରିଖ ଦିନ ପ୍ଲାନ୍ ସାଇଟ୍ ପୋଲିସରେ। କିନ୍ତୁ ପୋଲିସ ଯଦି ବା ଅଭିଯୋଗ ଗ୍ରହଣ କରିଛି, କିନ୍ତୁ ମାମଲା ରୁଜୁ କରିନାହିଁ। ଯେହେତୁ 5 ଜଣଙ୍କ ବିରୁଦ୍ଧରେ ସେମାନେ ଲିଖିତ ଅଭିଯୋଗ କରିଥିଲେ, ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଗୁରୁଣ୍ଡିଆ ବିଡିଓ, ଜଣେ ସିଡିପିଓ ଏବଂ ଜଣେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ। ଏବଂ ଯେହେତୁ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠିଲା ଏବଂ ଉଠିବା ମଧ୍ୟ ସ୍ୱାଭାବିକ, କାରଣ ପୋଲିସ ଯେଉଁ ଭଳିଆ ତଦନ୍ତ କରିବା କଥା ତାହା କରିନାହିଁ, ଯାହା ସ୍ପଷ୍ଟ। ଏବଂ ବାଧ୍ୟ ହୋଇ ଆଦିବାସୀମାନେ ଗତ ମଙ୍ଗଳବାର ଦିନ ଏଡିଏମ୍ ଅଫିସ ଘେରାଉ କଲେ ଏବଂ ଦାବି ରଖିଲେ ସିବିଆଇ ତଦନ୍ତ ପାଇଁ। ଯେହେତୁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ଉପରେ ସେମାନଙ୍କର ବିଶ୍ୱାସ ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଚାହିଁଲେ ନିରପେକ୍ଷ ତଦନ୍ତ ହେଉ ଏବଂ ତା ସିବିଆଇକୁ ହସ୍ତାନ୍ତର କରାଯାଉ। କିନ୍ତୁ ମୃତ୍ୟୁର
ଅଶୋକ, ଆପଣ ଯେମିତି କହୁଛନ୍ତି ମୃତ୍ୟୁ ହେଇଛି ଯଦି କୁହାଯାଇପାରିବ, ହତ୍ୟା କରାଯାଇଛି। ଏବଂ ଅଶୋକ, ଗୋଟେ ବଡ଼ ପରିବାରର ଲୋକଙ୍କର ଯୋଉଟା ବଡ଼ ଅଭିଯୋଗ, ତାଙ୍କ ମାଆଙ୍କର କେତେବେଳେ କଥା ଆମେ କହୁଛେ, ସେ ବାରମ୍ବାର କହିଲେ ତାଙ୍କୁ ଅତ୍ୟାଚାର କରି କରି ନିର୍ଯାତନା ଦେଇ ଦେଇ ମାରିଦେଲେ ଏବଂ ଅଭିଯୋଗରେ ବି ସବୁ ବଡ଼ ଅଧିକାରୀଙ୍କର ନାଁ ରହିଛି। ପ୍ରକୃତରେ କାହାକୁ ଇଙ୍ଗିତ କରୁଛନ୍ତି ଏବଂ କିଛି ଗୋଟେ ମାମଲାରେ ଛନ୍ଦି ହେଇଯାଇଥିଲେ କି ସୁସ୍ମିତା ମିଞ୍ଜ, ଇଏ ନେଇକି କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ଯାହା ଦେଖେଇଲୁ, ଏହା ମଧ୍ୟ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ କୁଆଡ଼େ ଚାପରେ ରହୁଥିଲେ ସୁସ୍ମିତା ମିଞ୍ଜ, କିନ୍ତୁ ପରିବାର ଲୋକେ ଜାଣିନଥିଲେ ଚାପ କ'ଣ। ପ୍ରଶାସନିକ ଅଧିକାରୀ ତାଙ୍କ ପାଖକୁ ଲୋକ ପଠାଇ କହୁଥିଲେ ତମ ଝିଅ ଚାପରେ ଅଛି, ଏବଂ କ'ଣ ଚାପରେ ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ ତାହା ସ୍ପଷ୍ଟ କରିପାରିଲେ ନାହିଁ। ଏବଂ ଯେତେବେଳେ ପୋଲିସ ଉପରେ ଚାପ ପଡ଼ିଲା ଏବଂ ପୋଲିସ ପ୍ରଶ୍ନର କାଠଗଡ଼ାରେ ଛିଡ଼ା ହେଲା, ବାଧ୍ୟ ହେଇକି ରାଉରକେଲା ଏସ୍ପି ଏଚ୍ଆର୍ପିସିକୁ ତଦନ୍ତ ଭାର ଦେଲେ ତଦନ୍ତ କରିବା ପାଇଁ। ଏବଂ ଜଣେ ମହିଳା ଡିଏସ୍ପି ପାହ୍ୟାର ଅଫିସର ଯିଏକି ଅଛନ୍ତି ବନିତା ମାଝୀ, ତାର ତତ୍ତ୍ୱାବଧାନ କରିବେ ଏବଂ ରାଉରକେଲା ଏସ୍ପି ତାର ସିଧାସଳଖ ନଜର ରଖିବେ ତଦନ୍ତ ଉପରେ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠାରେ ନିଶ୍ଚିତ ଭାବରେ ପୋଲିସ ଉପରେ ଉଠିଛି, ଆଗରୁ ଯେତେବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି, କାହିଁକି ପୋଲିସ ଠିକ୍ ସେ ତଦନ୍ତ କଲା ନାହିଁ, କାହିଁକି ଗ୍ରହଣ କଲା ନାହିଁ ପରିବାର ଲୋକଙ୍କ ଅଭିଯୋଗକୁ, କାହିଁକି ଖାମଖିଆଲରେ ନେଲା ମୃତ୍ୟୁର ଘଟଣା, ଯାହାଫଳରେ ଆଜି ପୋଲିସ ପ୍ରଶ୍ନର କାଠଗଡ଼ାରେ ଛିଡ଼ା ହେଇଛି। ଏବଂ ପରିବାର ଲୋକ ଏହା ମଧ୍ୟ କହିଛନ୍ତି, ପୋଲିସ ବିଭାଗ ଉପରେ ଆମର ଭରସା ତୁଟି ଯାଇଛି, ରାଉରକେଲା ପୋଲିସ ବିଭାଗ ଉପରେ, ତେଣୁକରି ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଯେତେବେଳେ ଏଚ୍ଆର୍ପିସିକୁ ହସ୍ତାନ୍ତର କରାଯାଇଛି ତଦନ୍ତ ଭାର, ତ ପରିବାର ଲୋକଙ୍କ ସହିତ ଆମେ କଥା ହେଇଥିଲୁ। ପରିବାର ଲୋକ କହିଛନ୍ତି, ସେଇ ତ ପୋଲିସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବ, ସେଇ ତ ରାଉରକେଲା ପୋଲିସ ସହିତ ଇନଭଲଭମେଣ୍ଟ ରହିବ, ତେଣୁକରି ଆମେ ବାଧ୍ୟ ହୋଇକି ହାଇକୋର୍ଟର ଦ୍ୱାରସ୍ଥ ହେବୁ ଏବଂ ହାଇକୋର୍ଟରେ ଆମେ ଆବେଦନ କରିବୁ ଯେ ଏହାର ନିରପେକ୍ଷ ତଦନ୍ତ ସିବିଆଇ। ଇତିଶ୍ରୀ।
ବିଲକୁଲ, ଇଏ ଗୋଟେ ବଡ଼ କଥା, କାରଣ ଯେତେବେଳେ ପୋଲିସ ଉପରେ ଭରସା ହିଁ ପରିବାର ଲୋକଙ୍କ ଉପରେ ରହୁନି, ପୁଣି ସେଇ ପୋଲିସ ଯେତେବେଳେ ତଦନ୍ତ କରୁଛି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଏବଂ ଇଏକୁ ନେଇକି ଯେଉଁଭଳି ଭାବରେ ରହିଲା, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେବ କି ନାହିଁ ଇଏ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ସ୍ଥିତିରେ ବର୍ତ୍ତମାନ ଇଏ ମାମଲା ଅଛି ଏବଂ ତାଙ୍କର ଯେଉଁ ପାଖ ପଡ଼ୋଶୀ ଥିଲେ ଅଶୋକ, ଏବଂ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁ କର୍ମଚାରୀମାନେ ଏବଂ ତାଙ୍କର ସାଙ୍ଗସାଥି ମଧ୍ୟ ଥିବେ, ଇଏ ଚାପ ସମ୍ବନ୍ଧରେ ସେମାନଙ୍କୁ କିଛି କହିଥିଲେ କି ସୁସ୍ମିତା ମିଞ୍ଜ? ଇଏ ସମ୍ପର୍କରେ କିଛି ପରିବାର ଲୋକ ପାଖରେ ଥିଲା କି? ଏ ଯେଉଁ ଚାପ କଥା ବାରମ୍ବାର ଆସୁଛି, ଚାପ ପ୍ରକୃତରେ କ'ଣ ପାଇଁ ଆସୁଥିଲା?
ଦେଖନ୍ତୁ ଇତିଶ୍ରୀ, ସୁସ୍ମିତା ମିଞ୍ଜଙ୍କ ଏକ ଡେଥ୍ ମିଷ୍ଟ୍ରିର ପର୍ଦ୍ଦା ଉଠି ପାରୁନାହିଁ ଏବଂ ଯାଙ୍କ ସହଯୋଗୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ସମସ୍ତେ ମୁହଁ ଚୁପ୍। ବୋଧହୁଏ ପରିବାର ଲୋକେ ଯାହା ଆକଳନ କରୁଛନ୍ତି ଯେ ତାଙ୍କୁ ଚାପ ଦିଆଯାଉଛି ଯେ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ପଛରେ କୌଣସି ବି ଘଟଣା ଗଣମାଧ୍ୟମ ଆଗରେ ସହକର୍ମୀ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ, କେହି ବି ମୁହଁ ଖୋଲିବେ ନାହିଁ। ଯେହେତୁ 5 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଆସୁଛି ସଙ୍ଗୀନ ଅଭିଯୋଗ, ପରିବାର ଲୋକ ଲିଖିତ ଅଭିଯୋଗ କରୁଛନ୍ତି, ସେଥିରେ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ବିଡିଓ ମଧ୍ୟ ଅଛନ୍ତି, ସିଡିପି ଅଛନ୍ତି, ଜଣେ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସହକର୍ମୀ ଏବଂ ସହଯୋଗୀମାନଙ୍କ ଉପରେ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଚାପ ରହୁଥିବ ଯେ କୋଉଠି ବି ସୁସ୍ମିତା ମିଞ୍ଜର ମୃତ୍ୟୁର ରହସ୍ୟ ହଉ କି କିମ୍ବା ତାଙ୍କର କିଛି ଆକ୍ଟିଭିଟିସ୍ ହଉ, କେହି ବି କୋଉଠି ମୁହଁ ଖୋଲିବେ ନାହିଁ, ବିଶେଷ କରି ଗଣମାଧ୍ୟମ ଆଗରେ କେହି ମୁହଁ ଖୋଲିବେ ନାହିଁ। ତ ପ୍ରଶ୍ନ ଉଠୁଛି, କାହିଁକି 10 ଦିନ ପର୍ଯ୍ୟନ୍ତ ରହିବ ଡେଥ୍ ମିଷ୍ଟ୍ରି? କାହିଁକି ପୂର୍ବରୁ ପୋଲିସ ଯେ ତଦନ୍ତ କରିବ ନାହିଁ?
ଯଥାର୍ଥରେ ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଶୋକ, ଆପଣ ଯେମିତି କହୁଛନ୍ତି, ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରିବାର ଲୋକେ ହେବେ, ଏପଟେ ତଦନ୍ତର ଭାର ଯେମିତି ଡିଏସ୍ପିଙ୍କର ଇଏ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ପିଙ୍କର ରହିବ ଏବଂ ଡିଏସ୍ପି କରିବେ, ଏଚ୍ଆର୍ପିସି ମଧ୍ୟ ଗୋଟେ ବଡ଼ ଭୂମିକା ନିଭେଇବେ। କିନ୍ତୁ ଏ ସମସ୍ତ ବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟଙ୍କର କ'ଣ ରହୁଛି ଏବଂ କ'ଣ କିଛି ନିର୍ଦ୍ଦେଶ ଦେଉଛନ୍ତି କି, ଏ ସମସ୍ତ ଖବର ଉପରେ ଟିକନିକ୍ ଆମର ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଅଶୋକ ଦାସ, ଆମର ରାଉରକେଲା ପ୍ରତିନିଧି, ଯେଉଁଭଳି ଭାବରେ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।